ନମସ୍ତେ, ମୁଁ ଆପଣଙ୍କ ଅଜୟ। ଶ୍ରୀମଦ୍ ଭଗବତ ଗୀତା କାଲି କର୍ମଯୋଗର 5 ନମ୍ବର 6 ନମ୍ବର ଶ୍ଲୋକ ଟିକେ କହିଥିଲି। ଆଜି 7, 8, 9 ନମ୍ବର ଶ୍ଲୋକ ଟିକେ କହୁଛି। ଏହା ହେଲା 7 ନମ୍ବର ଶ୍ଲୋକଟିଏ। ଯସ୍ତ୍ୱ ଇନ୍ଦ୍ରିୟାଣି ମନସ୍ୟା ନିୟମ୍ୟ ପ୍ରଭ୍ୟତେ ଅର୍ଜୁନ କର୍ମେନ୍ଦ୍ରିୟେ କର୍ମଯୋଗମସ୍ତସ୍ୟ ବିଶିଷ୍ୟତେ। ଏହାର ଅର୍ଥ ହେଲା, କିନ୍ତୁ ହେ ଅର୍ଜୁନ, ଯେଉଁ ପୁରୁଷ ମନ ଦ୍ୱାରା ଇନ୍ଦ୍ରିୟମାନଙ୍କୁ ବଶ କରି ଅନାସକ୍ତ ହୋଇ ସମସ୍ତ ଇନ୍ଦ୍ରିୟ ଦ୍ୱାରା କର୍ମ ଯୋଗ ଆଚରଣ କରନ୍ତି, ସେ ଶ୍ରେଷ୍ଠ ଅଟନ୍ତି। ତାପରେ ଶ୍ଲୋକ ହେଲା 8 ନମ୍ବର। ନିୟତಂ କୁରୁ କର୍ମ ତ୍ୱ କର୍ମ ଯୋଗେ ଅକର୍ମଣା ଶରୀର ଜାତପ୍ୟಂ ଚ ତେ ନ ପ୍ରସିଦ୍ଧେଦ କର୍ମଣା। ଏହାର ଅର୍ଥ ହେଲା, ତମେ ଶାସ୍ତ୍ର ବିହିତ କର୍ତ୍ତବ୍ୟ କର୍ମ କର, କାରଣ କର୍ମ ନ କରିବା ଠାରୁ କର୍ମ କରିବା ଶ୍ରେଷ୍ଠ ଏବଂ କର୍ମ ନ କଲେ ତମର ଶରୀର ନିର୍ବାହ ମଧ୍ୟ ସିଦ୍ଧି ହେଇପାରିବ ନାହିଁ। ତାପରେ ଶ୍ଲୋକ ହେଲା 9 ନମ୍ବର। ଯଜ୍ଞତା କର୍ମଣ୍ୟେ ନତ୍ୱା ଲୋକୟା କର୍ମ ବନ୍ଧନା ତଦା ତା କର୍ମ କୌନ୍ତେୟ ମୁକ୍ତ ସଙ୍ଗା ସମାଚାର। ଏହାର ଅର୍ଥ ହେଲା, ଯଜ୍ଞ ପାଇଁ କରାଯାଉଥିବା କର୍ମ ଛଡ଼ା ଅନ୍ୟ କର୍ମମାନଙ୍କରେ ଲାଗି ରହିବା ଫଳରେ ହିଁ ମନୁଷ୍ୟମାନେ କର୍ମବନ୍ଧନରେ ପଡ଼ିଥାନ୍ତି। ତେଣୁ ହେ ଅର୍ଜୁନ, ତମେ ଆସକ୍ତି ରହିତ ହୋଇ କେବଳ ଯଜ୍ଞ ନିମନ୍ତେ ହିଁ ଭଲ ଭାବରେ କର୍ତ୍ତବ୍ୟ କର୍ମ ଆଚରଣ କର। ଆଜିର ଏଇ ତିନିଟା ଶ୍ଲୋକ ପୁଣି ଥରେ କାଲି ମିଶିବ।